ପଶ୍ଚିମବଙ୍ଗ ଏବଂ ୟୁପିରୁ ଆସିଲା ଆଳୁ ଟ୍ରକ୍। ଆଜି 60-70 ଟ୍ରକ୍ ଆଳୁ ରାଜ୍ୟକୁ ଆସିଥିବା ସୂଚନା। ରାଜ୍ୟରେ ଆଳୁ ଦର ଉପରେ ଲଗାମ ଲାଗିବା ଆଶା। ଯୋଗାଣ ମନ୍ତ୍ରୀଙ୍କ ତାଗିଦ, ଚଢ଼ା ଦରରେ ବିକ୍ରି କରୁଥିଲେ ହେବ କାର୍ଯ୍ୟାନୁଷ୍ଠାନ। ବ୍ରହ୍ମପୁର ଏମକେସିଜି ମେଡିକାଲ କଲେଜରେ ଛାତ୍ରୀଙ୍କୁ ରାଗିଂ ଅଭିଯୋଗ। ସିନିୟର ଛାତ୍ରୀ ଜୁନିୟରଙ୍କ ଦ୍ୱାରା କରାଉଛନ୍ତି ନିଜ ହୋମୱାର୍କ। ଆଣ୍ଟି ରାଗିଂ କମିଟିରେ ହାଜର ହେବା ପାଇଁ 4 ଛାତ୍ରୀଙ୍କୁ ନୋଟିସ୍। ବିଧାନସଭାରେ ସ୍ୱାଭାବିକ ଚାଲିଛି ପ୍ରଶ୍ନକାଳ। ବିଭିନ୍ନ ପ୍ରଶ୍ନର ଉତ୍ତର ରଖୁଛନ୍ତି ବିଭାଗୀୟ ମନ୍ତ୍ରୀ। ଆଇନ ଶୃଙ୍ଖଳା ସହିତ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା। ଅତିରିକ୍ତ ବଜେଟ୍ ଉପରେ ହେବ ଆଲୋଚନା। ଚାଷୀଙ୍କ ପାଇଁ କାଳ ସାଜିଲା ଲଘୁଚାପ। ଅଦିନିଆ ବର୍ଷାରେ ବିଲରେ ଭିଜୁଛି ପାଚିଲା ଧାନ। ସକାଳୁ ଉପକୂଳ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଲାଗି ରହିଛି ଝିପିଝିପି ବର୍ଷା। ଫସଲ ନଷ୍ଟ ଆଶଙ୍କାରେ ଚାଷୀ। ଆଜି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଘୋଷଣା କରିବ ମହାୟୁତି। ମୁମ୍ବାଇ ଫେରିବା ପରେ ସସ୍ପେନ୍ସ ଦୂର କଲେ ଶିନ୍ଦେ। ବିଜେପିର ମୁଖ୍ୟମନ୍ତ୍ରୀଙ୍କୁ ନିଃସର୍ତ୍ତ ସମର୍ଥନ ପାଇଁ ଘୋଷଣା। ଫଡନାଭିସଙ୍କ ନାଁ ଚୂଡ଼ାନ୍ତ କଲା ବିଜେପି। ଆସନ୍ତା 4ରେ ନୌସେନା ଦିବସ ଉତ୍ସବ। ପୁରୀ ବେଳାଭୂମିରେ ଆଜି ବି ଫୁଲ୍ ଡ୍ରେସ୍ ରିହର୍ସାଲ। ସମର କଳା ପ୍ରଦର୍ଶନ କରିବେ ଯୁଦ୍ଧ ଜାହାଜ। ଦେଖିବା ପାଇଁ ମିଳିବ ଡ୍ରୋନ୍ ଶୋ। ଟ୍ରାଫିକ୍ ଓ ସୁରକ୍ଷା ନେଇ ପୋଲିସ ପ୍ରଶାସନର ସମୀକ୍ଷା।